ଆପଣମାନେ କାହାଳୀ ପିଠା କେବେ ବି ବନେଇଛନ୍ତି? ଯଦି ବନେଇ ନାହାନ୍ତି, ଭିଡ଼ିଓଟିକୁ ଏଣ୍ଡ ଯାଏଁ ଦେଖନ୍ତୁ, ତାହେଲେ ଜାଣିପାରିବେ ମୁଁ କେମିତି କାହାଳୀ ପିଠା ବିନା ଜନ୍ତୁଣିରେ ବନେଇଛି। ତ ଏବେ ତ ତାଳ ସିଜିନ୍ ଆସିଛି, ତାଳରେ ବିଭିନ୍ନ ପ୍ରକାର ଲୋକମାନେ ବନେଇକି ଖାଉଛନ୍ତି। ତ ଦେଖନ୍ତୁ, ତାଳ ଦୁଇଟା ନେଇଥିଲି, ତାର ମଣ୍ଡି କାଢ଼ି ଦେଇଥିଲି, ମଣ୍ଡି କାଢ଼ିକି ଫୁଟେଇକି ରଖିଦେଇଥିଲି। ଆପଣମାନେ କଞ୍ଚା ମଣ୍ଡିରେ ବି ବନେଇ ପାରିବେ। ତ ଯେଉଁ ରସଟା ବାହାରିଥିଲା, ତାଳ ରସଟା, ସେଥିରେ ମୁଁ ଚୁନା ଦେଇଦେଲି। ଏଇଭଳିଆ ଚୁନା ମିଶାଇ ଦେବେ ଭଲ ଭାବରେ ଆଉ ଟିକେ ଥିକ୍ ରଖିବେ। ଚୁନାଟା ବି ଟିକେ ସମୟ ରେଷ୍ଟ ନେଲା ପରେ ସେଇଟା ଫୁଲିବ। ଦେଖନ୍ତୁ, ଥିକନେସ୍ ଦେଖନ୍ତୁ, ଏଇଭଳିଆ ରହିବ। ତାପରେ ତାକୁ ଗୋଟେ ଥାଳି ଢାଙ୍କି ଦେଇକି 15ରୁ 20 ମିନିଟ୍ ରେଷ୍ଟ କରିବା ପାଇଁ ଛାଡ଼ିଦେବେ। ତ ଏବେ ଲକ୍ଷ୍ୟ କରନ୍ତୁ ସାଙ୍ଗମାନେ, ଗୋଟେ କଢ଼େଇ ବସେଇ ଦେଇଛି ଗ୍ୟାସ୍ରେ, ସେଥିରେ ଚିନି ଦେଇଦେଲି। ଚିନିଟା ଟିକେ ମେଲ୍ଟ ହେବା ଯାଏଁ ଆମେ ୱେଟ୍ କରିବା। ସେଥିରେ ଟିକେ ପାଣି ଦେଇଦେବା। ପାଣି ଦେଇକି ଗ୍ୟାସ୍ର ଫ୍ଲେମ୍କୁ ଏବେ ଲୋ ଟୁ ମିଡ଼ିୟମରେ ରଖିବା। ତାପରେ ଚିନିଟାକୁ ମେଲ୍ଟ କରିବା। ନମସ୍କାର, ପୁଣି ଆଉ ଗୋଟେ ନୂଆ ରେସିପିକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଏବେ ଲକ୍ଷ୍ୟ କରନ୍ତୁ ସାଙ୍ଗମାନେ, ଯେଉଁ ଚିନିଟା ମେଲ୍ଟ ହୋଇଗଲା ପରେ ଆପଣମାନେ ନଡ଼ିଆର ପୁରଟାକୁ ବନେଇବେ। ନଡ଼ିଆ ଦେଖନ୍ତୁ, ମୁଁ କୁରିକି ରଖିଥିଲି, ଏବେ ଚିନି ଶିରାରେ ଦେଇଦେଲି। ତାକୁ ଟିକେ ଏପଟ ସେପଟ କରିଦେବି। ଦେଖନ୍ତୁ, ଟିକେ ଟାଇଟ୍ ଆମେ ପୁରଟା ବନେଇବା। ଯେହେତୁ ଆମେ କାହାଳୀ ପିଠାରେ ପୁର ଦେଇକି ବନେଇବା, ସେଥିପାଇଁ ଆମର ପୁରଟା ଆବଶ୍ୟକ ପଡ଼ୁଛି। ତ ଏଇଭଳିଆ ନଡ଼ିଆ ପୁର ଥରେ ବନାନ୍ତୁ ନିଶ୍ଚିତ, ବହୁତ ମାନେ କଲର୍ଟା ଜମା ରେଡ଼୍ କଲର୍ ହେବ ନାହିଁ, ହ୍ୱାଇଟ୍ ହିଁ ରହିବ। ତ ଦେଖନ୍ତୁ, ଆମର ଏଠି ଶାଳପତ୍ର ଆବଶ୍ୟକ ପଡ଼ୁଛି। ଶାଳପତ୍ରରେ ପ୍ରଥମେ ମୁଁ ଘିଅ ଦେଇଦେଲି। ତାପରେ ଏଇଭଳିଆ ପାନ ଟାଇପ୍ର ଆପଣମାନେ ଫୋଲ୍ଡ କରିଦେବେ। ତାପରେ ଟୁଥପିକ୍ରେ ତାକୁ ସିଲେଇ କରିଦେବେ। ଶାଳପତ୍ର ଜାଗାରେ ଆପଣମାନେ କଦଳୀ ପତ୍ର ମଧ୍ୟ ନେଇପାରନ୍ତି। ତ ଏବେ ଲକ୍ଷ୍ୟ କରନ୍ତୁ ସାଙ୍ଗମାନେ, ଗୋଟେ ଶାଳପତ୍ରକୁ ମୁଁ ପାନ ଟାଇପ୍ର ମୁଡ଼ିଦେଲି, ଆଉ ଗୋଟେ ବି ମୁଡ଼ିକି ଆପଣମାନଙ୍କୁ ଦେଖାଇ ଦେଉଛି। ସବୁ ଶାଳପତ୍ରରେ ଆପଣମାନେ ଘିଅ ନହେଲେ ତେଲ ମାରିଦେବେ, ଯାହାକି ପିଠାଟା ଛାଡ଼ିବା ପାଇଁ, ସିଝିଗଲା ପରେ ଯେଉଁ ପତ୍ରରୁ ଛାଡ଼ିବା ପାଇଁ ସହଜ ହେବ। ତ ଦେଖନ୍ତୁ, ଦୁଇଟା ମୁଁ ବନେଇଦେଲି, ପୁଣି ଆଉ ଗୋଟେ ଏବେ ବନଉଛି। ଏବେ କ'ଣ କରିବା ନା, ଯେଉଁ ବେଟରଟା ଦେଖନ୍ତୁ ପୁରା ଥିକ୍ ହୋଇଯାଇଛି। ଏବେ କ'ଣ କରିବା ନା, ସେଇ ପତ୍ର ଭିତରେ ଯେଉଁ ଆମେ ବେଟରଟାକୁ ଦେବା। ଦେଖନ୍ତୁ, ଏବେ ତା ବେଟର ସହିତ ଆମେ ଆବଶ୍ୟକ ଅନୁସାରେ ଟିକେ ଲୁଣ ଦେଇଦେଲୁ ଆଉ ଗୋଟେ ଚାମଚ ଚିନି ଦେଇଦେଲୁ। ଯଦି ତାଳ ମିଠା ଅଛି, ଆପଣମାନେ ଚିନିଟା ବି ସ୍କିପ୍ କରିପାରିବେ। ତ ଦେଖନ୍ତୁ, ଏବେ ଆମେ ଯେଉଁ ପୁରଟା ଧରିଥିଲୁ, ସେ ପୁରଟାକୁ ଆମେ ଏମିତି ଗୋଲ ଗୋଲ, ଯେମିତି ମିଠେଇ ଆପଣମାନେ ବନାନ୍ତି, ଏଇଠି ଗୋଲ ଗୋଲ ବନେଇବେନି, ଟିକେ ଲମ୍ବାଳିଆ ସାଇଜ୍ ବନେଇବେ, ଯାହାକି ଭିତରେ ପୁରଟା ଦେବା ପାଇଁ ଆମକୁ ସୁବିଧା ହେବ। ତ ଦେଖନ୍ତୁ, ଏଇଭଳିଆ ଲମ୍ବାଳିଆ ସାଇଜ୍ରେ ପୁର ସବୁକୁ ବନେଇଦେଲି। ଏବେ କ'ଣ କରିବା ନା, ଏବେ ଯେଉଁ ତାଳର ବେଟରଟାରେ ଆମେ ଚୁନା ଗୋଳେଇକି ରଖିଥିଲୁ, ତ ସେଇ ବେଟରଟାକୁ ଏବେ ପତ୍ରର ଭିତରେ ଦେବା। ଏମିତି ଆପଣମାନେ ଚାମଚରେ ଦେବେ, ସହଜ ହେବ ଆପଣମାନଙ୍କୁ ଚାମଚରେ ଭର୍ତ୍ତି କରିବା ପାଇଁ। ଦେଖନ୍ତୁ, ଚାମଚରେ ମୁଁ ଦେଇଦେଲି। ତାପରେ ଆପଣମାନେ କ'ଣ କରିବେ ନା, ଯେଉଁ ନଡ଼ିଆର ପୁରଟା ଆପଣମାନେ ଯେଉଁ ବନେଇକି ରଖିଥିଲେ, ଏବେ ସେଇ ବେଟର ମଝିରେ ହିଁ ଦେବେ। ଦେଖନ୍ତୁ, ମୁଁ କେମିତି ଦେଲି। ଏଇଭଳିଆ ବେଟର ମଝିରେ ଦେଇକି ପୁରା ଦବେଇ ଦେବେ, ଯାହାକି ଆପଣମାନଙ୍କର ପିଠାର ଲାଷ୍ଟ ଯାଏଁ ପୁରଟା ଯିବ ଆଉ ଖାଇବା ପାଇଁ ବି ବହୁତ ଟେଷ୍ଟ ଲାଗିବ। ଦେଖନ୍ତୁ, ଗୋଟେ ବନେଇଦେଲି, ଆଉ ଗୋଟେ ବନେଇକି ମଧ୍ୟ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ପତ୍ରର ଯେଉଁ ଆମେ ବନେଇଥିଲେ ପାନ ଟାଇପ୍ର, ତ ତା ଭିତରେ ଆମେ ବେଟର ଦେଇଦେଲେ। ବେଟର ଦେଇକି ମଝିଟା ଟିକେ ଆପଣମାନେ ଡିପ୍ କରିଦେବେ ଆଙ୍ଗୁଳିରେ, ତାପରେ ମଝିରେ ପୁର ଦେବେ। ଦେଖନ୍ତୁ, ଏଇଭଳିଆ ବେଟର ଦେଇଦେଲେ, ତାପରେ ପୁରକୁ ଦେବେ। ପୁରକୁ ଦେଇକି ଭଲ ଭାବରେ ଜାକି ଦେବେ, ଯାହାକି ପୁରଟା ମଝି ଯାଏଁ ଯିବ। ଏଇଭଳିଆ କରିଦେବେ। ଏଇଭଳିଆ ଗୋଟେ ଗୋଟେ ଯେତିକି ଆପଣମାନେ ବନେଇ ପାରିବେ ବନେଇବେ। ଏଇଟାକୁ ଆମର କାହାଳୀ ପିଠା କୁହନ୍ତି। ଆପଣମାନେ କ'ଣ କୁହନ୍ତି ଏଇ ପିଠାର ନାମଟା ଯଦି ଜାଣିଥିବେ, ନିହାତି କମେଣ୍ଟ ସେକ୍ସନରେ ଲେଖିକି ଜଣାଇବେ। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ତ ଏବେ ଲକ୍ଷ୍ୟ କରନ୍ତୁ ସାଙ୍ଗମାନେ, ଗ୍ୟାସ୍ ଅନ୍ କରିକି ଗୋଟେ ପାଣି ଡିସ୍ରେ ବସେଇ ଦେଇଥିଲି ପାଣି ଗରମ ହେବା ପାଇଁ।
ତ ଦେଖନ୍ତୁ, ପାଣି ପ୍ରପର୍ ଗରମ ହୋଇଯାଇଛି। ଏବେ ଗୋଟେ ଷ୍ଟିମର୍ ରଖିଦେଇକି ତା ଉପରେ ସବୁ ପିଠା ଗୁଡ଼ିକ ଷ୍ଟିମର୍ରେ ଦେଇଦେଲି ଆଉ ତା ଉପରେ ଗୋଟେ ଢାଙ୍କୁଣୀ ଲଗେଇଦେବି। ତାପରେ ତାକୁ ସିଝିବା ପାଇଁ ଆମେ 10ରୁ 15 ମିନିଟ୍ ଛାଡ଼ିଦେବା। ଦେଖନ୍ତୁ, ଏବେ ଆମର ପିଠା ସିଝି ଯାଇଛି। ଆମେ ଗୋଟେ ଟୁଥପିକ୍ ସାହାଯ୍ୟରେ ତାକୁ ଡିପ୍ କରିକି ଦେଖିଲୁ, ସେଟା ଭଲ ଭାବରେ ସିଝି ଯାଇଛି। ଏବେ ଆମେ ସବୁ ପ୍ଲେଟ୍କୁ କାଢ଼ି ଆଣିବୁ। ତ ଏବେ ଲକ୍ଷ୍ୟ କରନ୍ତୁ ସାଙ୍ଗମାନେ, ଆମର ପିଠା ସମ୍ପୂର୍ଣ୍ଣ ଭାବରେ ହୋଇଯାଇଛି। ଏବେ ଆମେ ପତ୍ର ଗୁଡ଼ିକ ସବୁ ପିଠାରୁ ଛଡ଼େଇ ଦେବୁ ଆଉ ଅନ୍ୟ ଏକ ପ୍ଲେଟ୍କୁ ରଖିବୁ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଏଇଭଳିଆ ନିହାତି ଥରେ ପିଠା ବନାନ୍ତୁ, କାହାଳୀ ପିଠା। ଆଉ କେମିତି ଲାଗିଲା? ଆମେ ତ ଛୁଆବେଳେ ଏ ପିଠାର ନାମ ପାନ ପିଠା ବୋଲି କହୁଥିଲୁ, କିନ୍ତୁ ୟାର ନାମଟା ହେଲା କାହାଳୀ ପିଠା। ଯଦି ଭଲ ଲାଗିଲା ରେସିପି, ତାହେଲେ ନିହାତି ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାକି ମୋର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ଯାଇ ପହଞ୍ଚି ପାରିବ। ତ ଦେଖନ୍ତୁ, ମୁଁ ତିନିଟା ପିଠା କାଢ଼ିଦେଲି, ପୁଣି ଆଉ ଗୋଟେ ପିଠା ବି କାଢ଼ିକି ଦେଖାଇ ଦେଉଛି। ଦେଖନ୍ତୁ, ଆପଣମାନେ ଯେତେବେଳେ ପିଠା ଖାଇବେ ସେତେବେଳେ ପତ୍ରଟା କାଢ଼ିଲେ ପିଠାଟା ପୁରା ସଫ୍ଟ ରହିଥିବ, 2 ଦିନ 3 ଦିନ ଯାଏଁ ସଫ୍ଟ ରହିବ। ପିଠା ଉପରେ ପତ୍ର କାଢ଼ିବେ ନାହିଁ। ଯେହେତୁ ମୁଁ ଭିଡ଼ିଓ ବନାଉଛି, ସେଥିପାଇଁ ମୁଁ ପତ୍ର ଗୁଡ଼ିକ କାଢ଼ିଦେଲି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି କର୍ନ ଟାଇପ୍ରେ। ଏଇଭଳିଆ କାହାଳୀ ପିଠା ନିଶ୍ଚିତ ଥରେ ବନାନ୍ତୁ ଆଉ ଆପଣମାନଙ୍କର ମତାମତ ସେୟାର କରନ୍ତୁ। ଦେଖନ୍ତୁ, କେତେ ସୁନ୍ଦର ସଫ୍ଟ ହୋଇଛି ଆଉ ୟୁନିକ୍ ଦେଖାହେଉଛି ଆଉ ଟେଷ୍ଟ ବି ପୁରା ଲାଜବାବ ଥିଲା। ଭିତରେ ଯେହେତୁ ପୁର ଦିଆହେଇଛି, ତ ଜୁସି ଟାଇପ୍ର ଲାଗୁଥିଲା। ତ ଆଜି ପାଇଁ ଏତିକି ରହିଲି। ନମସ୍କାର, ଜୟ ଶ୍ରୀ ଜଗନ୍ନାଥ।